ଋଦ୍ଦୀଶ ଆଚାର୍ଯ୍ୟ ମେମୋରିଆଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ପାଳନ। କୁଜଙ୍ଗ ବ୍ଲକ ଅଧୀନ ଗରେଇ ପଞ୍ଚାୟତ ଲଥାଙ୍ଗ ଗ୍ରାମରେ ଋଦ୍ଦୀଶ ଆଚାର୍ଯ୍ୟଙ୍କ ଶ୍ରାଦ୍ଧ ଦିବସ ଅବସରରେ ଟ୍ରଷ୍ଟ ତରଫରୁ ବାର୍ଷିକ ଉତ୍ସବ ତଥା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ପବିତ୍ର କୁମାର କରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟର ସମ୍ପାଦକ ଦୀପକ କୁମାର ରାଜଗୁରୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ଏରସମା ବରିଷ୍ଠ ଆଇନଜୀବୀ ବୀରନାରାୟଣ ପାତ୍ର, ପୋତାନଈର ପୂର୍ବତନ ସରପଞ୍ଚ ବ୍ରଜ ମହାରାଜ, ସାମ୍ବାଦିକ ତଥା ଆଇନଜୀବୀ ଟୁକନ ଚରଣ ସେଠୀ, ଶିକ୍ଷାବିତ୍ ହିମାଂଶୁ ଶେଖର ସାହୁ, ସାମ୍ବାଦିକ ବିଭୂତିଭୂଷଣ ଦାସ ପ୍ରମୁଖ ଯୋଗଦେଇ ଋଦ୍ଦୀଶଙ୍କ ଗୁଣାବଳୀ ସହିତ ଅଳ୍ପ ବୟସରେ ସାହିତ୍ୟ ଓ ବିଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ପ୍ରତିପାଦନ କରିଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରିଶେଷରେ ଗରେଇ ଉଚ୍ଚ ବିଦ୍ୟାଳୟ ଓ ଉପ୍ରା ବିଦ୍ୟାଳୟର ସର୍ବୋଚ୍ଚ ମାର୍କ ରଖିଥିବା ଛାତ୍ରଛାତ୍ରୀ ଏବଂ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନର ଶ୍ରେଷ୍ଠ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।